ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀରେ ଲାଗିଥିବା ମଗର ମୁଣ୍ଡ ଭଙ୍ଗା ଯାଇଥିବା ବେଳେ ଏହାକୁ ପୁନଃ ସଂଯୋଗ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରୁ ଜଳ ନିଷ୍କାସନ ସମସ୍ୟା ଦୂର ନେଇ ନୂତନ ପାଇପ୍ ବିଛା ଯାଇଥିବା ହେତୁ ଏହି ମଗର ମୁଣ୍ଡକୁ ଭଙ୍ଗା ଯାଇଛି ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏହି ମରାମତି କାର୍ଯ୍ୟ କରାଯିବା ବେଳେ ମଗର ମୁଣ୍ଡ ଭଙ୍ଗାଯାଇଥିବା ନେଇ ଉପମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଥିବା ବେଳେ ଏଏସ୍ଆଇ ଏ ସମ୍ପର୍କରେ ଅବଗତ ଥିବା ମତ ରଖିଛନ୍ତି।
ଏଇଟା ସଠିକ୍ ରିପ୍ରେଜେଣ୍ଟେସନ୍ ନୁହଁ, ସେଟା ଫ୍ୟାକ୍ଟର। ଆପଣ ଜାଣିଥିବେ କି ବିଗତ କିଛି ମାସ ତଳେ ଆମର ମେଘନାଦ ପାଚେରୀରେ ବି ଆପଣ କିଛି ଲିକେଜ୍ର ଇନଷ୍ଟାନ୍ସ ଆମେ ଦେଖିଥିଲୁ। ଆଣ୍ଡ ତାପରେ ରାଇଟଲି ସୋ ଏଏସ୍ଆଇ ତରଫରୁ ବି ଗୋଟେ କମ୍ୟୁନିକେସନ୍ ଆସିଥିଲା ମନ୍ଦିର କର୍ତ୍ତୃପକ୍ଷ କି ତା ପାଇଁ ଏକ ସ୍ଥାୟୀ ସମାଧାନ କରିବା ପାଇଁ। ତ ସେଇ ଦିଗରେ ଆମର କେମିତି ଆମ ଡ୍ରେନେଜ୍ ସିଷ୍ଟମଟି ପ୍ରଶସ୍ତ ହେଇପାରିବ ଏବଂ ଠିକ୍ ଭାବରେ ଡ୍ରେନେଜଟି ହେଇପାରିବ, ତା ଦେହ କରାଯାଇଛି। ଆଣ୍ଡ ଗୋଟେ ପାର୍ଟିକୁଲାର ପିସ୍କୁ କାଢ଼ିକି ରଖାଯାଇଛି, ଯେଉଁଟାକି କାର୍ଯ୍ୟ ଆପଣ ଦେଖୁଥିବେ, ସେଟା ଡ୍ରେନେଜ୍ର ବି କାର୍ଯ୍ୟ ହେଉଛି। ଆଣ୍ଡ ସେ କାର୍ଯ୍ୟଟି ହେଲା ମାତ୍ରେ ସେଟା ପୁନର୍ବାର ଠିକ୍ ଜାଗାରେ ତାକୁ ରିଷ୍ଟୋର କରିଦିଆଯିବ। ଏବଂ ଏଏସ୍ଆଇର ଯେଉଁ କମ୍ୟୁନିକେସନ୍ ବେସିସ୍ରେ ହିଁ ଏ କାର୍ଯ୍ୟଟି କରାଯାଇଛି। ଏବଂ ଯେଉଁ ଇନିସିଆଲ ଯେଉଁ ଡେ ଟୁ ଡେ କିଛି କମ୍ୟୁନିକେସନରେ ଗ୍ୟାପ୍ ହେଇଥାଇପାରେ, ବଟ୍ ସେମିତି କିଛି ନାହିଁ। ଏଏସ୍ଆଇ ଏବଂ ମନ୍ଦିର ସମସ୍ତ କାର୍ଯ୍ୟରେ ମିଳିତ ଭାବରେ ଜଗନ୍ନାଥଙ୍କର କାମରେ ମିଳିମିଶି କାର୍ଯ୍ୟ କରନ୍ତି ଏବଂ ସେ ଯେଉଁ କିଛି କନଫ୍ୟୁଜନ୍ ଥିଲା ସେଟା ବି କ୍ଲିୟର ହେଇଯାଇଛି ଏବଂ ସବୁ କାମରେ ଆମ ଇଞ୍ଜିନିୟରିଂ ଟିମ୍ ଏସ୍ଜେଟିଏର ଏଏସ୍ଆଇ କନସଲ୍ଟ କରି କାର୍ଯ୍ୟ କରେ ଏବଂ ସବୁବେଳେ କରିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.